ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ସରକାରଙ୍କ ଫସଲ ବିବିଧକରଣ ଯୋଜନା କାର୍ଯ୍ୟକ୍ରମ ମୁଖ୍ୟ ଜ଼ିଲ୍ଲା କୃଷି ଅଧିକାରୀ ବରଗଡ଼ ଓ ଦେବଦତ୍ତ କ୍ଲବ କେନ୍ଦୁଭାଟି ମିଳିତ ଉଦ୍ୟମରେ 54 ଜଣ କୃଷକ ମଧ୍ୟପ୍ରଦେଶ ରାଜ୍ୟର ଭାରତୀୟ ମୃତ୍ତିକା ବିଜ୍ଞାନ କେନ୍ଦ୍ର ଭୋପାଳକୁ କୃଷି ଶିକ୍ଷଣୀୟ ପରିଦର୍ଶନ ହୋଇଯାଇଛି। ଦୁଇଟି ପର୍ଯ୍ୟାୟରେ 5 ଦିନ ଲେଖାଏଁ କୃଷକମାନେ ପରିଦର୍ଶନରେ ଯାଇ ଫେରିଛନ୍ତି। ଫସଲ କରିବା ପାଇଁ କିପରି ଭାବରେ ମାଟି ପରୀକ୍ଷା କରି କିଭଳି ଭାବରେ ଫସଲ କରିବେ ସଂସ୍ଥାନର ବୈଜ୍ଞାନିକମାନେ ପ୍ରଶିକ୍ଷଣ ଦେବା ସହିତ କ୍ଷେତ୍ର ପରିଦର୍ଶନ କରାଇଥିଲେ। ଜ୍ଞାନ କୌଶଳ ସହିତ ଜୈବିକ ପ୍ରଣାଳୀରେ ଚାଷ ପ୍ରତି ଧ୍ୟାନ ଦେବା ପାଇଁ ପ୍ରଶିକ୍ଷଣ ଦେଇଥିଲେ। ଭାରତୀୟ ମୃତ୍ତିକା ବିଜ୍ଞାନ କେନ୍ଦ୍ର ଭୋପାଳର ବରିଷ୍ଠ ବୈଜ୍ଞାନିକ ଡକ୍ଟର ଏ. କେ. ତ୍ରିପାଠୀ ପରିଦର୍ଶନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମକୁ ଦେବଦତ୍ତ କ୍ଲବ ପ୍ରକଳ୍ପ ସଂଯୋଜକ ଉମାକାନ୍ତ ସାହୁ ପରିଚାଳନା କରିଥିବା ବେଳେ ଦେବଦତ୍ତ କ୍ଲବର କର୍ମକର୍ତ୍ତା ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମ ସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ନାଁ ଟିକେ କୁହ ଭାଇ।
ହଁ, ମୋ ନାଁ ସୁଦର୍ଶନ ପ୍ରଧାନ, ଗିଣ୍ଡୋଲ ମାଲ, ଗାଇସିଲେଟ ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଥିଲୁ। ଭୋପାଳକେ ଆସିଥିଲୁ ଏଇଟା। ଆଉ ଇନ କୃଷକମାନଙ୍କର ତାପରେ ଟ୍ରେନିଂ ଚାଲିଥିଲା ଇନ। ଆଉ କେନ୍ ହିସାବେ ମାଟି ପରୀକ୍ଷା କରାଯିବା, କେନ୍ ହିସାବେ ଚାଷର ଉନ୍ନତି ହେବା, ସେ ହିସାବେ ଏଇଟା ଟ୍ରେନିଂ ଦିଆଗଲା। ଆଉ କେନ୍ତା କରି ଚାଷ ଇ ଜୈବିକ ପଦ୍ଧତିରେ ଚାଷ କଲେ ଚାଷର ମାନ ଉନ୍ନତ ରହିବା ଆଉ ଭଲ୍ ଚାଷ ହେବା, ଆଉ ହତା ମାଟିର ଠିକ୍ ଜୈବିକ ପଦ୍ଧତିରେ ତାର ଉନ୍ନତିକରଣ ହେବା, ସେଇ ହିସାବରେ ଶିକ୍ଷା ଦିଆଗଲା।
କେତେ ଜଣ ଆଇଥିଲ?
27 ଜଣ ଆସିଥିଲେ।
କେତେ ଦିନ ରହିଲ?
ଏଇଟା 6 ଦିନ ରହିଲୁ।
ଆଚ୍ଛା, ଏ ଜାଗାରେ ଗଲେ ଆପଣଙ୍କର ଗାଁ ମାନଙ୍କ ଏ କାମ କରିପାରିବ?
ହଁ, ହେବା, କିଛି ନା କିଛି ଜ୍ଞାନ ମିଳିଲା।
କାହାର ମାଧ୍ୟମରେ ଆଇଥିଲ?
ଏଇଟା ଦେବଦତ୍ତ କ୍ଲବ ମାଧ୍ୟମରେ ଆସିଥିଲୁ।
ଏଥର ଏକଲା ପହଲା ଆଇଥିଲ ନା ଆହୁରି ଅନେକ ଜାଗାକେ ଚାଷୀମାନଙ୍କୁ ଦେବତା କ୍ଲବ?
ବହୁତ ଜାଗା ଚାଷୀମାନଙ୍କୁ ନେଉଛନ୍। ଏଥର ମୁଇଁ ଏଇଟା ଆସିଥିଲି।
ଦେବଦତ୍ତ କ୍ଲବ ମାଧ୍ୟମରେ ଯେନ୍ ଆଉଛ, ମାନେ ଯେତ୍କି ଗଭର୍ଣ୍ଣମେଣ୍ଟରୁ ପାଇବାର କଥା ତାଙ୍କର ମାଧ୍ୟମରେ ତମେ ପାଇପାରୁଛ?
ହଁ, ମିଳୁଛି।
ଆଚ୍ଛା, ଆଗ ପାଉଥିଲ କି ନି ପାଉଥାଇ?
ହଁ, ଆଉ ଯେନ୍ଟା ହିସାବରେ ମିଳୁଥିଲା ଏଇଟା ଆଗ ନେଇ ମିଳୁଥିଲା ଏମିତି କିଛି ସୁବିଧା, କିନ୍ତୁ ଇନୁ ଟିକେ ଜ୍ଞାନ ବି ମିଳିଲା, କୌଶଳ ବି ମିଳିଲା, ସୁବିଧା ବି ମିଳିବାର ଅଛି।
ତମର ସାଙ୍ଗେ ସବୁବେଳେ ଦେବଦତ୍ତ କ୍ଲବ ଅଛି କି?
ହଁ, ଅଛି।
କାଣା କହିବେ ଦେବଦତ୍ତ କ୍ଲବ?
ହଁ, ଠିକ୍ ଅଛି, ଠିକ୍ ଚାଲିছে, ଠିକ୍ ଅଛି।
ଆଗାମୀ ଦିନରେ ଆଉ ତମର ପାଇଁ କାଣା କରିପାରିବେ?
ଆଁ?
ଆଗାମୀ ଦିନରେ?
ହଁ, କରିବା ତ ସମ୍ଭାବନା ଅଛି।